ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳ ରାତି 12ଟା ଏବେ। ସକାଳୁ ସକାଳୁ ମୋ ସ୍ତ୍ରୀ ମୋ ପାଇଁ ଗୋଟେ ସ୍ପେଶାଲ୍ ସରପ୍ରାଇଜ୍ ଦେଲା, କାହିଁକିନା ସେ ଗୋଟେ କେକ୍ ବନେଇକିନା ମୋତେ ଗିଫ୍ଟ ଦେଇଛନ୍ତି। ମୁଁ ଶୋଇଥିଲି, ମୋତେ ଉଠେଇକିନା, କାହିଁକିନା ଆଜି ମୋର ବାର୍ଥଡେ। ଆଉ ଡେକୋରେଟ୍ ବି ବହୁତ ବଢ଼ିଆ। ମୁଁ ପୁରା ସରପ୍ରାଇଜ୍ ହେଇକରି ସୁଇଟି ମୋ ପାଇଁ ଏତେ ବଢ଼ିଆ କରିଛନ୍ତି। ଏବେ ସକାଳୁ ସକାଳୁ ଉଠିକିନା ଦେଖେ, ମୁଁ ମୋ ଝିଅ ସହିତ ଖେଳୁଛି, ସୁଇଟି ମୋ ପାଇଁ ଗୋଲାପ ଫୁଲ। ମୁଁ ତ ତାହିଁରୁ ଖୁସି। ହଁ, ତାଙ୍କୁ thank you ବି କହିଲି ମୁଁ। ତାପରେ ସେ କହିଲେ, ଆଖି ମୋ ବନ୍ଦ କରିକିନା ସେ ମୋତେ ଉଠେଇବାରେ ଲାଗିଲେ। ମୁଁ କହିଲି, କ'ଣ ହେଇଛି କେଜାଣି, କାହିଁକି ଉଠାଉଛନ୍ତି? ମୁଁ କହିଲି, ନିଦ ବି ପ୍ରବଳ ଲାଗୁଥାଏ ସକାଳୁ ସକାଳୁ। ଯେତେବେଳେ ଉଠିକିନା ଦେଖୁଛି, ମୋ ପାଦ ତଳେ ପୁରା ମେଞ୍ଚାଏ ଫୁଲରେ ସଜା ହେଇଛି। ଆରେ ବା, ଦେଖିଲି ଆଉ ହାପି ବାର୍ଥଡେ ପୁରା ଫୁଲରେ। ଆରେ ଭାଇ, ମୁଁ ଦେଖିକିନା ମୋତେ ଏତେ ଖୁସି ଲାଗିଲା, କହିବାର ନାହିଁ। କେମିତି ହେଇଛି ଦେଖନ୍ତୁ ଆପଣ ବି, କେମିତି ଫୁଲରେ ହାପି ବାର୍ଥଡେ ଲେଖା ହେଇଛି। ବହୁତ ଭଲ ଲାଗିଲା। ତାପରେ ସକାଳୁ ଉଠିକିନା ମୁଁ ଯାଇକିନା ମନ୍ଦିରରେ ପୂଜା କରିବା ପାଇଁ ଗଲି ଆଉ ମନ୍ଦିର ଚାରିପାର୍ଶ୍ୱରେ ବୁଲିଲି ବି। ଏହା ଆମ ଗାଁର ମନ୍ଦିର, ଶିବ ମନ୍ଦିର, ଯେଉଁଟାକି ଆପଣମାନେ ବି ଦେଖିନିଅନ୍ତୁ। ତାପରେ ମନ୍ଦିର ଚାରିପଟେ ବୁଲି ସାରିକିନା ମୁଁ ଆମ ଘରକୁ ଯିବା ପାଇଁ ବାହାରିଲି। ଘରକୁ ଯାଇ ଦେଖୁଛି, ସୁଇଟି ମୋ ପାଇଁ ପୁରା ମୋ ମନ ପସନ୍ଦର ଖାଇବା ବନେଇବାରେ ବ୍ୟସ୍ତ। ମୁଁ ପଚାରିଲି, କ'ଣ ବନେଇଛ ନା? ସେ କହିଲେ, ତୁମେ ସରପ୍ରାଇଜ୍ ହେଇଛି, ତୁମେ ଆରାମରେ ବସିବ, ତାପରେ ଖାଇବ। ମୁଁ ବି ୱେଟିଂ କଲି, କ'ଣ ବନେଇଛନ୍ତି କେଜାଣି। ଦେଖେ ଟିକେ ଟିକେ ୱେଟ୍ କରିବା ସାରିଲା ପରେ, ୱାଇଫ୍ ସହିତ କଥା ହେଇ ସାରିଲା ପରେ, ୱାଇଫ୍ ମୋତେ ମୋ ପସନ୍ଦର ଡାଲ ଫ୍ରାଏ, ଫ୍ରାଏଡ଼୍ ରାଇସ୍, ପନିର ଚିଲ୍ଲି ପୁରା ମସ୍ତ ଟାଇପ୍ର ବନେଇଛନ୍ତି। ମୋ ଭିଡ଼ିଓ କେମିତି